ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆସିଯାଇଛି ହୋମଗାର୍ଡ଼ର ଆହୁରି ନୂଆ ନିଯୁକ୍ତି। ପୂର୍ବରୁ ଆମର ଦୁଇଟି ଜିଲ୍ଲାରେ ଆସିଥିଲା। ଯେତିକି ବି ଜିଲ୍ଲା ବାକି ଅଛି, ସବୁ ଜିଲ୍ଲାରେ ଏବେ ଗୋଟେ ପରେ ଗୋଟେ ଆସିଯିବ। କାହିଁକିନା ଦେଖିପାରୁଥିବ, ଦୁଇଟି ଜିଲ୍ଲାରେ ହିଁ ଆସିଥିଲା, ଯେମିତି କଳାହାଣ୍ଡି ଆଉ ପୁରୀ ଜିଲ୍ଲାରେ, ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ। ଏବଂ ଆଜି ତୁମର ଆଉ ତିନିଟା ଜିଲ୍ଲାରେ ମୁଁ କହିବି କେଉଁ କେଉଁ ଜିଲ୍ଲାରେ ତୁମର ଭ୍ୟାକେନ୍ସି ଆସିଛି। ତ ପ୍ରଥମେ ହେଇଗଲା ଏଇଟା ନୟାଗଡ଼ ଜିଲ୍ଲାରେ। ଯେଉଁମାନେ ବି ଯେଉଁ ବି ଜିଲ୍ଲାରୁ ହୋମଗାର୍ଡ଼ ନିଯୁକ୍ତିଟା ଆସୁଛି, ସେଇ ଜିଲ୍ଲାରେ ହିଁ ଯଦି ହେଇଥିବେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଅନ୍ୟ କୌଣସି ଜିଲ୍ଲା ପାଇଁ କରିପାରିବେନି। ଏବଂ ଆପ୍ଲିକେସନ୍ ଫର୍ମ ଯାକ କୌଣସି ବି ପୋଲିସ ଷ୍ଟେସନରେ ତୁମମାନଙ୍କୁ ମିଳିଯିବ ସେହି ଜିଲ୍ଲାରେ। ଯେମିତିକି ଏଠି ଲେଖା ମଧ୍ୟ ହେଇଛି, ଆବେଦନ ଫର୍ମ ଗୁଡ଼ିକ ଏହି ଜିଲ୍ଲାର ସମସ୍ତ ଥାନା ଏବଂ ଫାଣ୍ଡିମାନଙ୍କରେ ଉପଲବ୍ଧ ଅଛି। ତ ଯାଇକି ପୋଲିସ ଷ୍ଟେସନରୁ କିମ୍ବା ଫାଣ୍ଡିରୁ ଫର୍ମ ଯାକ ଆଣିକି ଫର୍ମଟାକୁ ଫିଲ୍ଅପ୍ କରିକି ଅଫଲାଇନ୍ରେ ହିଁ ତୁମକୁ ସବମିଟ୍ କରିବା ପାଇଁ ପଡ଼ିବ। ଏଇଟା ହିଁ ରହିଛି ଆପ୍ଲିକେସନ୍ ପ୍ରୋସେସ୍। ତ ପୁରା ଡିଟେଲରେ କ'ଣ ଦିଆହେଇଛି ଦେଖ। ଷ୍ଟାର୍ଟିଂ ଡେଟ୍ ଆଉ ଲାଷ୍ଟ ଡେଟ୍ କେବେ ରହିଛି? 20/2/2025ରୁ ଆରମ୍ଭ ଏବଂ ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 5 ପର୍ଯ୍ୟନ୍ତ ରହିଛି। ତ ମାର୍ଚ୍ଚ 5 ପୂର୍ବରୁ ହିଁ ଏଟାକୁ ଆପ୍ଲାଏ କରିଦେବ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ। ଏବଂ କେଉଁଠିକି ପଠାଇବ, ଆଡ୍ରେସ୍ ଏଠି ଦିଆଯାଇଛି ଏବଂ ଓଡ଼ିଆରେ ହିଁ ରହିଛି, ସେଥିପାଇଁ ସମସ୍ତେ ଭଲ ଭାବରେ ଠିକ୍ସେ ବୁଝି ମଧ୍ୟ ପାରିବେ। କେଉଁଠିକି ପଠାଇବ? ଦୁର୍ଗପତି ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ, ନୟାଗଡ଼ ଥାନା ପାଖ, ନୟାଗଡ଼, ପିନକୋଡ଼୍ 752069। ତ ଏଇ ଠିକଣାରେ ନିଜର ଆବେଦନ ଫର୍ମ ଗୁଡ଼ିକ ପଠାଇବା ପାଇଁ ଲେଖାଯାଇଛି। ତାରିଖ ଜାଣିଲ, ମାର୍ଚ୍ଚ 5 ହେଉଛି ଲାଷ୍ଟ ତାରିଖ। ନେକ୍ସଟ, କେଉଁମାନଙ୍କୁ ଅଧିକ ଇଣ୍ଟରେଷ୍ଟ ଦିଆଯିବ, ମାନେ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ? ଯେଉଁମାନଙ୍କୁ କମ୍ପ୍ୟୁଟର ନଲେଜ ରହିଥିବ, ତାପରେ ଗାଡ଼ି ଚଲାଇବା, ବାହନ ଚାଳକ ମାନେ ଡ୍ରାଇଭିଂ ଲାଇସେନ୍ସ ଥିବ, ଗାଡ଼ି ମଧ୍ୟ ଠିକ୍ ଭାବରେ ଚଲାଚଲି କରିପାରୁଥିବ, ବିଦ୍ୟୁତ ମିସ୍ତ୍ରୀ ମାନେ ଇଲେକ୍ଟ୍ରିସିଆନ୍, ତାପରେ ପାଇପ୍ ମିସ୍ତ୍ରୀ, ପ୍ଲମ୍ବର, କୁକ୍, ତାପରେ କାଠ କାମ ଜାଣିଥିବ, ବଢ଼େଇଆ, ରାଜମିସ୍ତ୍ରୀ, ଏଇସବୁ ଯଦି କାମରେ ଅଧିକ ଦକ୍ଷତା ରହିଛି କିମ୍ବା ଅଭିଜ୍ଞତା ରହିଛି, ସେମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ ଏହି ଜବ୍ ପାଇଁ। ସାଲେରୀ କେତେ ରହିବ? ଡେଲି ବେସିସ୍ରେ 612 ଟଙ୍କା ରହିବ ତୁମର, ମାନେ ମାସକୁ 18,000 ପ୍ଲସ୍, ମାନେ 18,000 ଉପରେ କହିଲେ ଚଳେ। ଟୋଟାଲ୍ କେତୋଟି ଭ୍ୟାକେନ୍ସି ରହିଛି? 38ଟା, 38ଟା ଭ୍ୟାକେନ୍ସି ରହିଛି। ଏଇଠି ଯେତିକି ଦେଖୁଛ, ଏଇଟା ପୁଅମାନଙ୍କ ପାଇଁ ରହିଛି 36ଟା ଭ୍ୟାକେନ୍ସି ଏବଂ ଝିଅମାନଙ୍କ ପାଇଁ ରହିଛି 2ଟା ଭ୍ୟାକେନ୍ସି। କେଉଁ କେଉଁ ଥାନାରେ? ନୟାଗଡ଼ ଥାନା 2ଟା ଭ୍ୟାକେନ୍ସି, ଖଣ୍ଡପଡ଼ା ଥାନା 2ଟା ଭ୍ୟାକେନ୍ସି, ଫତେଗଡ଼ ଥାନା 5ଟା ଭ୍ୟାକେନ୍ସି, ଗଣିଆ ଥାନା 4ଟା ଭ୍ୟାକେନ୍ସି, ଦଶପଲ୍ଲା ଥାନା 4ଟା ଭ୍ୟାକେନ୍ସି, ଶରଣକୁଳ ଥାନା 5ଟା ଭ୍ୟାକେନ୍ସି, ଓଡ଼ଗାଁ ଥାନା 4ଟା ଭ୍ୟାକେନ୍ସି, ନୂଆଗାଁ ଥାନା 4ଟା ଭ୍ୟାକେନ୍ସି, ରଣପୁର ଥାନା 6ଟା ଭ୍ୟାକେନ୍ସି। ଟୋଟାଲ୍ 36ଟା ଭ୍ୟାକେନ୍ସି। ଏବଂ ଝିଅମାନଙ୍କର କେବଳ ନୟାଗଡ଼ ଥାନା ଆଉ ଶରଣକୁଳ ଥାନାରେ ଗୋଟିଏ ଗୋଟିଏ ଭ୍ୟାକେନ୍ସି ରହିଛି, 2ଟା ଭ୍ୟାକେନ୍ସି। ନେକ୍ସଟ ତୁମର ଡିଟେଲରେ ଦିଆଯାଇଛି, ଏସବୁ ତ ଜାଣିଥିବ। ଏଲିଜିବିଲିଟି ମାନେ ଯଦି ଫିଫ୍ଥ କ୍ଲାସ୍ ପାସ୍ କରୁଛ ତାହେଲେ ଏଲିଜିବଲ୍ ରହିବ। ବୟସ 20 ବର୍ଷରୁ 60 ବର୍ଷ, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ଏସବୁ ହିଁ ରହିଛି। ଏବଂ ଫିଜିକାଲି ଫିଟ୍ ଥିବ, ମାନେ ଶାରୀରିକ କିଛି ବି ତୁମର ଇସ୍ୟୁ ନଥିବ, କିଛି ବି ରୋଗ ନଥିବ, ତାହେଲେ ତୁମେ ସିଲେକ୍ଟ ହେଇପାରିବ। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି? ଆବାସିକ ପ୍ରମାଣପତ୍ର, ମାନେ ନୟାଗଡ଼ ଜିଲ୍ଲାରେ ହିଁ ହେଇଛି, ମାନେ ID ପ୍ରୁଫ୍ଟା ତୁମର ଆଧାର card, PAN card, voter ID card କିଛି ବି ତୁମେ ଦେଇପାରିବ, ଡ୍ରାଇଭିଂ ଲାଇସେନ୍ସ ବି ଦେଇପାରିବ। ବୟସ ଓ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଏଇଟା ତୁମେ ଯେତିକି ବି ପାଠ ପଢ଼ିଛ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ ଦେବ। ଏବଂ ବୟସଟା ପାଇଁ ଯଦି ବର୍ଥ ସାର୍ଟିଫିକେଟ୍ ଅଛି ତାହେଲେ ତାର ଜେରକ୍ସ କପି ଦେଇପାରିବ। ଯଦି ବର୍ଥ ସାର୍ଟିଫିକେଟ୍ ନାହିଁ ତାହେଲେ 10th ସାର୍ଟିଫିକେଟ୍ର ଜେରକ୍ସ କପି ମଧ୍ୟ ବୟସ ଏଜ୍ ପ୍ରମାଣପତ୍ର ହିସାବରେ ହିଁ ଆସିଯିବ। ନେକ୍ସଟ, ନିଜର 4ଟା recent colour passport size photograph, ବୈଷୟିକ ଦକ୍ଷତା ପ୍ରମାଣପତ୍ରର ନକଲ ଯଦି ରହିଛି ତାହେଲେ ଦେବ, ନହେଲେ ନାହିଁ। ଠିକ୍ ସେମିତି ଡ୍ରାଇଭିଂ ଲାଇସେନ୍ସ ମାନେ ବାହନ ଚାଳକ ପ୍ରମାଣପତ୍ର ବି ଯଦି ରହିଛି ତାହେଲେ ଦେବ, ନହେଲେ ନାହିଁ। ସେ ଦୁଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଅଛି ତାହେଲେ ତାର ଜେରକ୍ସ କପିଟା ତୁମ ଆପ୍ଲିକେସନ୍ ଫର୍ମ ସହିତ ଏତିକି ଡକୁମେଣ୍ଟକୁ ଆଟାଚ୍ କରିକି ପଠାଇବ। ତ ଏଇଟା ହେଇଗଲା ନୟାଗଡ଼ ଜିଲ୍ଲା। ଏବେ ଚାଲ ଦେଖିବା ନେକ୍ସଟ କେଉଁ ଜିଲ୍ଲାରେ ଆସିଛି। ନେକ୍ସଟ ଜିଲ୍ଲା ତୁମର ଦେଖ ରାଉରକେଲା। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ରାଉରକେଲା ତରଫରୁ ଆସିଛି। ନୋଟିସ୍ ଆସିଛି 19/2/2025ରେ, କାଲି ହିଁ ଆସିଛି ତୁମର। ତ ରାଉରକେଲାରେ କେତୋଟି ଭ୍ୟାକେନ୍ସି ରହିଛି? ଟୋଟାଲରେ 107ଟା ଭ୍ୟାକେନ୍ସି ରହି, ବହୁତ ଅଧିକା ଭ୍ୟାକେନ୍ସି ଆସିଛି ରାଉରକେଲାରୁ। କେବେଠାରୁ ଷ୍ଟାର୍ଟ ହେଇଛି? 21/2/2025, 21 ତାରିଖ ଠାରୁ ଆରମ୍ଭ ହେଉଛି ଆପ୍ଲିକେସନଟା, ମାନେ କାଲିଠାରୁ ଆରମ୍ଭ ହେବ। ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 12 ପର୍ଯ୍ୟନ୍ତ, ମାର୍ଚ୍ଚ 12 2025 ପର୍ଯ୍ୟନ୍ତ ତୁମେମାନେ ଆପ୍ଲାଏ କରିପାରିବ ରାଉରକେଲାରେ। ନେକ୍ସଟ ରହିଲା ଆପ୍ଲିକେସନ୍ ଫର୍ମ। ଆର ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି, ଫର୍ମ ଏ ବୋଲିକି, ଯେଉଁଟାକି ଏଇଠି ତ ଆଟାଚ୍ କରିକି ପଠାଯାଇନି, କିନ୍ତୁ ଏଠି ଲେଖା ହେଇଛି ଯେ ଆବେଦନ ଫର୍ମ ଗୁଡ଼ିକ ଏହି ଜିଲ୍ଲାର ସମସ୍ତ ଥାନା, ଫାଣ୍ଡି ଓ ସମାଦେଷ୍ଟା ଗୃହରକ୍ଷୀ ବାହିନୀଙ୍କ କାର୍ଯ୍ୟାଳୟରେ ଉପଲବ୍ଧ ହେବ। ତୁମେମାନେ ସେଇଠୁ ଯାଇକି ଆଣିପାରିବ। କେବେ? 21 ତାରିଖ ପରେ ଯିବ, କାହିଁକିନା 21 ତାରିଖରୁ ଷ୍ଟାର୍ଟିଂ ଡେଟ୍ ରହିଛି। ଏବଂ କେଉଁଠି ଯାଇକି ସବମିଟ୍ କରିବ? ସମାଦେଷ୍ଟା ଗୃହରକ୍ଷୀ ବାହିନୀ ରାଉରକେଲାଙ୍କ କାର୍ଯ୍ୟାଳୟ, ମାନେ RO ଅଫିସରେ ନେଇକି 21 ତାରିଖ ଫେବୃଆରୀ 21 ତାରିଖ ପରଠାରୁ ନେଇକି ମାର୍ଚ୍ଚ 12 ତାରିଖ ଭିତରେ ଏଇଟାକୁ ନେଇକି ସବମିଟ୍ କରିବ। କେଉଁମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ, ଠିକ୍ ସେମିତି ଏଇଠି ବି ଦିଆଯାଇଛି। କମ୍ପ୍ୟୁଟର ନଲେଜ୍ ଥିବ, ଗାଡ଼ି ଚାଳନା ଜଣାଥିବ, ରୋଷେଇ ଜଣାଥିବ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ଏଇସବୁ ଯଦି କିଛି ବି ଏକ୍ସପିରିଏନ୍ସ ରହିଛି, ଆଗରୁ କାମ କରିଛ କିମ୍ବା କରୁଛ, ତାହେଲେ ତୁମମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ। ନେକ୍ସଟ ରହିଲା ଏକ୍ଜାମ୍ ହେବ କି ନାହିଁ ଏବଂ କେମିତି କ'ଣ ହେବ ପ୍ରୋସେସଟା, ସେସବୁ ମଧ୍ୟ ତୁମମାନେ ନିକଟସ୍ଥ ଥାନା କିମ୍ବା ଫାଣ୍ଡି ସେଇସବୁ ଜାଗାରେ ଯଦି ବୁଝିବ, ତୁମମାନଙ୍କୁ ଜଣେଇ ଦିଆଯିବ କେମିତି କ'ଣ ପ୍ରୋସେସ୍ ରହିବ। ନେକ୍ସଟ ଯୋଗ୍ୟତା ତ ସମସ୍ତେ ଜାଣିଛ, ପଞ୍ଚମ ଶ୍ରେଣୀ ପାସ୍, 20ରୁ ବର୍ଷରୁ ନେଇକି 60 ବର୍ଷ ରହିବ ଏଜ୍ ଲିମିଟ୍। ଓଡ଼ିଆ ପଢ଼ିପାରୁଥିବ, ଲେଖିପାରୁଥିବ, କହିପାରୁଥିବ ଏବଂ ପଞ୍ଚମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥିବ, ମାନେ ପାସ୍ ହେଇଥିବ ଏବଂ ସେହି ଜିଲ୍ଲାର ବାସିନ୍ଦା ହେଇଥିବ, ରାଉରକେଲା ଜିଲ୍ଲାରେ ହିଁ ରହୁଥିବ, ତାହେଲେ ଆପ୍ଲାଏ କରିପାରିବ। ଫିଜିକାଲି ଫିଟ୍ ଥିବ, ମାନେ ଶରୀର ସୁସ୍ଥ ଥିବ ଏବଂ ଦୁର୍ବଳ ନଥିବ ଏବଂ ଆବେଦନକାରୀଙ୍କ ଚରିତ୍ର ଭଲ ହେବା ଉଚିତ ଏବଂ ତାଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ବିଚାରାଧୀନ ନଥିବ, କୌଣସି ପୋଲିସ କେସ୍ ହେଇନଥିବ, ତାହେଲେ ସମସ୍ତେ ଏଲିଜିବଲ୍ ରହିବ। କ'ଣ କ'ଣ ଡକୁମେଣ୍ଟ ଦରକାର? ଆବାସିକ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ନିଜର recent colour passport size photograph, ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର। ଯଦି ଏଇସବୁ କିଛି ବି ଦକ୍ଷତା ତୁମ ପାଖରେ ଅଛି, ତାହେଲେ ତା'ର ପ୍ରମାଣପତ୍ର ବି ତୁମକୁ ଦେବାକୁ ପଡ଼ିବ। ତାପରେ ଆସିଲା ପରିଚୟ ପ୍ରମାଣପତ୍ର ସ୍ୱରୂପ ଆଧାର କାର୍ଡ଼, ଭୋଟର ID card କିଛି ବି ନେଇପାରିବ। ଏବଂ ଏଇଠି ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ତ ଏଇ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ତୁମେ କଲ୍ କରିକି କଥା ହେଇକି କିଛି ବି ଡାଉଟ୍ ଥିଲେ ପଚାରିପାରିବ। ତ ଏଇଟା ରହିଲା ରାଉରକେଲା ପାଇଁ ଭ୍ୟାକେନ୍ସି, 107ଟା ଭ୍ୟାକେନ୍ସି ରହିଛି। ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 12 ତାରିଖ। ନେକ୍ସଟ ଆସିଲା ଦେଖ ବାଲେଶ୍ୱର ଜିଲ୍ଲା। ତ ବାଲେଶ୍ୱର ଜିଲ୍ଲାରୁ କେତୋଟି ଭ୍ୟାକେନ୍ସି ଆସିଛି? ଟୋଟାଲ୍ 167ଟା ଭ୍ୟାକେନ୍ସି ରହିଛି, 167ଟା ଭ୍ୟାକେନ୍ସି ରହିଛି, ଯେଉଁଥିରୁ କି 9ଟା ଭ୍ୟାକେନ୍ସି ହେଉଛି ମହିଳାମାନଙ୍କ ପାଇଁ ଏବଂ 158ଟା ଭ୍ୟାକେନ୍ସି ହେଉଛି ପୁରୁଷମାନଙ୍କ ପାଇଁ। ବାକି ସବୁ ତୁମର ସେମ୍ ରହିଛି। ଏଜ୍ ଲିମିଟ୍ 20ରୁ 60, ଏଜୁକେସନାଲ୍ କ୍ୱାଲିଫିକେସନ୍ ପଞ୍ଚମ ପାସ୍ ଏବଂ ଯାହା ଯାହା ମୁଁ କହିଲି ସେସବୁ ହିଁ ରହିଛି। ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, ବାଲେଶ୍ୱର ଜିଲ୍ଲା ଅଞ୍ଚଳରେ ହିଁ ହୋଇଥିବା ଆବଶ୍ୟକ। ଏବଂ ଆଉ କ'ଣ ରହିଛି ଦେଖ, ନିର୍ଦ୍ଧାରିତ ଫର୍ମ ଏ ପୂରଣ କରି ସିଧାସଳଖ ଭାବେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱରଠାରେ 21/2/2025 ତାରିଖ ଠାରୁ 4/3/2025। ତ ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 4। ମାର୍ଚ୍ଚ 4 ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିପାରିବ, ମାନେ ଆପ୍ଲିକେସନ୍ ଫର୍ମଟାକୁ ନେଇକି ସବମିଟ୍ କରିପାରିବ। କ'ଣ କ'ଣ ଡକୁମେଣ୍ଟ ଦରକାର? ଆଧାର କାର୍ଡ଼, ଆବାସିକ ପ୍ରମାଣପତ୍ର, ବୟସ ଓ ଶିକ୍ଷାଗତ ଯୋଗ୍ୟତା, ବୈଷୟିକ ଦକ୍ଷତା ପ୍ରମାଣପତ୍ର ଗୁଡ଼ିକର ଜେରକ୍ସ, ନକଲ ମାନେ ଜେରକ୍ସ ଏବଂ ଚାରିଟା recent colour passport size photograph। ଥାନାରେ ଯାଇକି ତୁମେ ପଚାରିବ, ଯେତେବେଳେ ଫର୍ମ ଆଣିବ, ସେମାନେ ମଧ୍ୟ ତୁମକୁ ଡିଟେଲରେ ଏକ୍ସପ୍ଲେନ୍ କରିଦେବେ କେମିତି କ'ଣ ପ୍ରୋସେସ୍ ରହୁଛି। ଏବଂ ଆବେଦନକାରୀ driving, computer, electrician, mechanic, laundry, cook, hair କଟିଂରେ ଅଭିଜ୍ଞତା ରହିଥିଲେ ଉକ୍ତ ଚୟନ ପରୀକ୍ଷାରେ ଅଗ୍ରାଧିକାର ଦିଆଯିବ, ମାନେ ଅଧିକା ଇମ୍ପୋର୍ଟାନ୍ସ ଦିଆଯିବ ଯଦି ଏସବୁ ନଲେଜ ରହିଥିବ। ସବୁ ପୋଷ୍ଟରେ ସେମିତି ହିଁ ରହିଛି। ତ ଏତିକି ହିଁ ଡିଟେଲ୍ ତୁମର ରହିଛି। କୌଣସି ବି ପୋଲିସ ଷ୍ଟେସନ୍ ଯିବ, ତୁମକୁ ମିଳିଯିବ ଫର୍ମଟା ବାଲେଶ୍ୱର ଜିଲ୍ଲାର। ସେଇଠୁ ତୁମେ ଫର୍ମ ଆଣିକି କେଉଁ ତାରିଖ ଭିତରେ? ମାର୍ଚ୍ଚ 4 ତାରିଖ ଭିତରେ ସବମିଟ୍ କରିବ। ଏବଂ କେଉଁଠି? ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱରଠାରେ। ତ ପାଞ୍ଚଟି ଜିଲ୍ଲାରେ ତ ତୁମର ହୋମଗାର୍ଡ ନିଯୁକ୍ତି ନେଇକି ଭ୍ୟାକେନ୍ସି ଆସିସାରିଲାଣି। ଆଉ ବାକି ଯେତିକି ବି ରହିଲା, ସେସବୁରେ ମଧ୍ୟ ଆସିଯିବ ଏବଂ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଆସିସାରିଲାଣି, ଆମେ ଜାଣିସାରିଲେଣି, କଳାହାଣ୍ଡି, ପୁରୀ, ରାଉରକେଲା, ବାଲେଶ୍ୱର, ନୟାଗଡ଼, ଏଇ ପାଞ୍ଚଟି ଜିଲ୍ଲାରେ ହୋମଗାର୍ଡ଼ର ନିଯୁକ୍ତି ଆସିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ସମସ୍ତେ ଆପ୍ଲାଏ କରିପାରିବ। ନେକ୍ସଟ ଯଦି କିଛି ବି ଡାଉଟ୍ ରହୁଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।